ମୁର୍ଦାବାଦ, ମୁର୍ଦାବାଦ। ଦୁର୍ଗା ପଣ୍ଡା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସପ୍ତଗିରି ଉଲକା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନୀଳମାଧବ ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନୀଳମାଧବ ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନୀଳମାଧବ ଉଲକା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ନରେନ୍ଦ୍ର ନିଶାଲ, ମୁଁ କଲନରା ବ୍ଲକ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ଅଛି। ଆଜି ଆମ ଏଇ ଯେଉଁ କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ଗ୍ରାମ ନିକଟରେ ଏକ ବୈଠକ ଯେଉଁ କରାଯାଇଥିଲା, ମୁଖ୍ୟ କାରଣ ହେଲା ଆମ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି କଂଗ୍ରେସର, ଯିଏକି ପ୍ରକୃତ ଯୋଗ୍ୟ ପାଇବାର ଅଛନ୍ତି, ବଟ୍ ସେମାନଙ୍କୁ ଚକ୍ରାନ୍ତ କରିକି ଟିକଟଟା କଟେଇ ଦେଇଛନ୍ତି। ତାର ଆମେ ଯେତିକି ସୂଚନା ପାଇଛୁ, ଏଇ ଯେଉଁ ଟିକଟ ଚକ୍ରାନ୍ତ ବିଷୟରେ ଆମ ଯେଉଁ ପୂର୍ବତନ ଯେଉଁ ସାଂସଦ ସପ୍ତଗିରି ଉଲକା ମୁଖ୍ୟ ଖଳନାୟକ ଭୂମିକା ନିର୍ବାହ କରିଛନ୍ତି ବୋଲି। ତ ଆଜି ଆମେ ଆମ ବିଷମକଟକ ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକର ବିଭିନ୍ନ ପଞ୍ଚାୟତରୁ ମୁଖ୍ୟ ମୁଖ୍ୟ ଯେତିକି କର୍ମୀ ଅଛନ୍ତି, ଆମ ୟୁଥ୍ କଂଗ୍ରେସ ହେଉ, ଆମ ଯେଉଁ ବରିଷ୍ଠ କର୍ମୀମାନେ ହେଉ, ବିଭିନ୍ନ କର୍ମକର୍ତ୍ତା ହେଉ, ଏଇ ଜାଗାରେ ଏକ ବୈଠକ କରି ଆମେ ନିଷ୍ପତ୍ତି ନେଇଛୁ ଯେ କି ଯିଏ ପ୍ରକୃତରେ ଯୋଗ୍ୟ ପାଇବାର ଯେଉଁ ଅଛନ୍ତି ଟିକଟ, ତାଙ୍କୁ କାହିଁକି ଉପେକ୍ଷା କରାଯାଉଛି ଦଳ ତରଫରୁ, ଏ ମୁଖ୍ୟ କ୍ୱଶ୍ଚିନ୍। ଆଉ ଆମର ଏଇଠି ଡିସିସନ୍ ଯେଉଁଟା ହେଲା, ଆମେ ସମସ୍ତେ ଆମ ନୀଳମାଧବ ଉଲକାଙ୍କୁ ଯଦି କିଛି ବିକଳ୍ପ ଯଦି କଂଗ୍ରେସ ତରଫରୁ ସେମିତି କିଛି ନ ମିଳେ, ତାହେଲେ ଆମେ ସମସ୍ତେ ପ୍ରଦେଶ କଂଗ୍ରେସ ଯେଉଁ ଆମ ଅଛି, ଯେଉଁ ଭୁବନେଶ୍ୱର ଅଫିସରେ ଯାଇକରି, କଂଗ୍ରେସ କାର୍ଯ୍ୟାଳୟରେ ଯାଇକରି ସମସ୍ତେ ଦଳରୁ ଇସ୍ତଫା ଦେଇଦେବୁ ଆମେ।
ଲେଖା।
ତୁରନ୍ତ ଯଦି କିଛି ୟାର ବିକଳ୍ପ ଯଦି କରିବେ ନାହିଁ, ତାହେଲେ ଯାହା ଆମ ବ୍ରହ୍ମପୁରରେ ଯେମିତି, ଗଞ୍ଜାମ ଜିଲ୍ଲାରେ ଯେମିତି କହୁଥିଲେ ପ୍ରଦୀପ ପାଣିଗ୍ରାହୀ, ଆମେ ମଧ୍ୟ କଂଗ୍ରେସର ଲେଖା ଛିଣ୍ଡେଇ ଦେବୁ।